ପ୍ରିୟ ଭକ୍ତଗଣ, ନିଜ ଛାତିରେ ହାତ ରଖି ଏହି ଗୋଟିଏ ମନ୍ତ୍ରକୁ ମାତ୍ର 21 ଥର ଜପ କରିଦିଅନ୍ତୁ। ଦେଖିବେ, ସେ ଝିଅ ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରିବ ନାହିଁ। ଆପଣ ଯାହା କହିବେ, ଆପଣଙ୍କର ପ୍ରତ୍ୟେକ କଥାକୁ ମାନିବ। ଆପଣଙ୍କର ଗୁପ୍ତ ଇଚ୍ଛାକୁ ମଧ୍ୟ ସେ ଝିଅ ପୂରଣ କରିବ। ଆପଣଙ୍କୁ ଯେଉଁ ଝିଅ ଦିନେ ଦେଖିଲେ ଘୃଣା କରୁଥିଲା, ସେ ଝିଅ ଆପଣଙ୍କୁ ନ ଦେଖିଲେ ରହିପାରିବ ନାହିଁ। ତ ପ୍ରିୟ ଭକ୍ତଗଣ, ପ୍ରଥମେ ଚାଲନ୍ତୁ ଜାଣିବା ଏ ବିଧିଟିକୁ କିପରି କରିବେ। ତେବେ ପ୍ରିୟ ଭକ୍ତଗଣ, ପ୍ରଥମେ ଏକ ସାଧା କାଗଜଟିଏ ନେବେ। ନେଇଥିବା ସାଧା କାଗଜରେ ପ୍ରଥମେ ଭଲ ପାଉଥିବା ଝିଅର ନାମ ଲେଖିବେ, ପ୍ଲସ୍ର ଚିହ୍ନ ଦେଇ ଆପଣଙ୍କର ନାମ ଲେଖିବେ। ଦେଖନ୍ତୁ, ମୁଁ ଗୋଟେ ଝିଅର ନାମ ଏବଂ ଗୋଟେ ପୁଅର ନାମ ଲେଖିଲି। ମୁଁ ବର୍ତ୍ତମାନ ଯେଉଁପରି ଭାବେ ଲେଖିଲି, ଆପଣ ଠିକ୍ ସେହିପରି ଭାବେ ପ୍ରଥମେ ଏକ ସାଧା କାଗଜରେ ଲେଖିନେବେ ଏବଂ ଏହାପରେ ପ୍ରିୟ ଭକ୍ତଗଣ, ସେହି ମହାଶକ୍ତିଶାଳୀ ବଶୀକରଣ ମନ୍ତ୍ରଟିକୁ କାଗଜର ତଳେ ଲେଖିନେବେ। ପ୍ରିୟ ଭକ୍ତଗଣ, ମନ୍ତ୍ରଟି କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ ଆପଣ ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ସବୁଦିନ ଦେଖିବାକୁ ପାଇବେ। ତେବେ ମନ୍ତ୍ରଟି ଶୁଣି ନିଅନ୍ତୁ। ଓಂ ଚଣ୍ଡ ଚାମୁଣ୍ଡାୟ ଆମୁକಂ ବଶ୍ୟମ ଫଟ୍ ସ୍ୱାହା। ଆମୁକಂ ଜାଗାରେ ଯେଉଁ ଝିଅକୁ ଭଲ ପାଉଥିବେ ସେ ଝିଅର ନାମକୁ ନେବେ ଏବଂ ଏହି ମନ୍ତ୍ରକୁ ମାତ୍ର 21 ଥର ନିଜ ଛାତିରେ ହାତ ରଖି ଜପ କରିଦେବେ। ଓಂ ଚଣ୍ଡ ଚାମୁଣ୍ଡାୟ ମିଲି ବଶ୍ୟମ ଫଟ୍ ସ୍ୱାହା, ଓಂ ଚଣ୍ଡ ଚାମୁଣ୍ଡାୟ ମିଲି ବଶ୍ୟମ ଫଟ୍ ସ୍ୱାହା। ମିଲି ବଦଳରେ ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ତା'ର ନାମ ନେବେ ଏବଂ ଏହି ମନ୍ତ୍ରକୁ ମାତ୍ର 21 ଥର ଜପ କରିବେ ଏବଂ ଏହାପରେ ଏହି କାଗଜଟିକୁ ଜାଳିଦେବେ। ପ୍ରିୟ ଭକ୍ତଗଣ, କାଗଜକୁ ଜଳିବାର ସଙ୍ଗେ ସଙ୍ଗେ ଏହାର ପ୍ରଭାବ ଦେଖିବାକୁ ମିଳିବ ଏବଂ ସେ ଝିଅ 2ରୁ 3 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଏହି ବିଧିଟିକୁ ଶୁକ୍ରବାର ଦିନ ସନ୍ଧ୍ୟା 7ଟାରୁ ରାତି 9:45 ମଧ୍ୟରେ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।